ମୁଁ ତା ଘରର ଚାକରାଣୀ। ମୋ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା। ମୋ ଦେହକୁ ପ୍ରତିଦିନ ଝୁଣିଲା। ତା ଦେହର ଭୋକ ମେଣ୍ଟାଇବା ପାଇଁ ମୋ ସହ ପ୍ରତିଦିନ ଶୋଇଲା। ଏତିକିରେ ମନ ବୁଝିଲାନି ଯେ ମୋ ଘରକୁ ବି ଆସିଲା। ପ୍ରତିଦିନ ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଧନସୁନା କହି ମୋ ଗୋଡ଼ ଧରିଲା। ଗୋଡ଼ ହାତ ଧରି ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଆଉ ଯେତେବେଳେ ମଝିରେ ମୋ ଝିଅ କାନ୍ଦୁଥିଲା, ସେତେବେଳେ ମାଲିକ ପାଗଳ ହୋଇଯାଉଥିଲା। ଆଉ ମୋ ଝିଅ କଣ୍ଟା ହେବାରୁ ତାକୁ ଶେଷରେ ମାରିଦେଲା ମାଲିକ। ଚାକରାଣୀ ପ୍ରେମରେ ଅନ୍ଧ ହେଲା ଘର ମାଲିକର ପୁଅ। ଚାକରାଣୀକୁ ଉପଭୋଗ କଲା ଆଉ ତାର 2 ବର୍ଷର ଶିଶୁକନ୍ୟାକୁ ହତ୍ୟା କଲା। ହଁ ଆଜ୍ଞା, ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଭୂଇଁପଡ଼ା ଗାଁ। ଆଉ ସେହି ଅଞ୍ଚଳର ଖୋଦ୍ ଘର ମାଲିକଙ୍କ ପୁଅ ମନୋଜ କୁମାର ଦାସଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଏ ଅଭିଯୋଗ ଆଣିଛନ୍ତି ଘରର ଚାକରାଣୀ ଜ୍ୟୋତ୍ସ୍ନାରାଣୀ ପରିଡ଼ା। ସ୍ୱାମୀଙ୍କ ସହ ବିଚ୍ଛେଦ ପରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ ନୂଆବଜାରର ଜ୍ୟୋତ୍ସ୍ନାରାଣୀ ପରିଡ଼ା ନିଜର 2 ବର୍ଷର ଶିଶୁକନ୍ୟାକୁ ନେଇ ପର ଘରେ କାମ କରି ଚଳୁଥିଲେ। କିଛିଦିନ ହେବ ଖନ୍ତାପଡ଼ା ଥାନା ଅଧୀନ ଭୂଇଁପଡ଼ା ଗାଁର ଅନାଦି ଦାସଙ୍କ ଘରେ ରହି କାମ କରୁଥିଲେ। କିନ୍ତୁ ଘର ମାଲିକର ପୁଅ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନା। ଖାଲି ସେତିକି ନୁହେଁ, ବିବାହ କରିବାକୁ ହେଲେ ଜ୍ୟୋତ୍ସ୍ନାଙ୍କ 2 ବର୍ଷର ଶିଶୁକନ୍ୟାକୁ ରାସ୍ତାରୁ ସଫା କରିବା ପାଇଁ ସର୍ତ୍ତ ମଧ୍ୟ ରଖିଥିଲେ। ସେଥିପାଇଁ ଜ୍ୟୋତ୍ସ୍ନାଙ୍କ 2 ବର୍ଷର ଶିଶୁ କନ୍ୟାକୁ ସବୁବେଳେ ମାରଧର କରିବା ସହ ରାସ୍ତାରୁ ସବୁଦିନ ପାଇଁ ହଟାଇ ଜ୍ୟୋତ୍ସ୍ନାକୁ ବିବାହ କରିବାକୁ ବାରମ୍ବାର କହୁଥିଲେ। ତେବେ ପ୍ରେମରେ କଣ୍ଟା ହେବାରୁ ଘର ମାଲିକ କୁନି ଝିଅଟିକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।